ପୂର୍ବରୁ ବୋରିଗୁମ୍ମା ବ୍ଲକରେ ଆପଣମାନେ ଦେଖିଥିଲେ କି କେମିତି ସରକାରୀ ବାବୁମାନେ ଏସ୍ଏସ୍ଜି ମହିଳାମାନଙ୍କୁ ମୋହରା ସାଜି ଅନେକ ପ୍ରକଳ୍ପ ଜରିଆରେ ଲୁଟି ନେଇଥିଲେ କୋଟି କୋଟି ଟଙ୍କା। ଏବେ ଆସନ୍ତୁ ଦେଖିବା ଆଉ ଏକ ହରିଲୁଟ୍ର ସଙ୍ଗୀନ ଚିତ୍ର, SSG@ହରିଲୁଟ୍ ପାର୍ଟ 2। ମାର ମାର ଭାଣ୍ଡିଆକୁ ମାର ଲୋକାଚାର ଭଳି ଏବେ ଚାଲିଛି ବୋରିଗୁମ୍ମା ବ୍ଲକରେ ହରିଲୁଟ୍। ଲକ୍ଷ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଖାଇ ସରକାରୀ ବାବୁ ଚୁପ୍। ମାଟି କାମୁଡ଼ୁଛି ସରକାରୀ କୋଠା, କୁକୁଡ଼ା କାମୁଡ଼ୁଛନ୍ତି ଠିକାଦାର ଓ ବାବୁ। ଦିନେ ଯେଉଁ ବ୍ଲକ ରାଜ୍ୟ ରାଜନୀତିରେ ଏକ ନମ୍ବରରେ ରହି ନିଜ ପରିଚୟକୁ ସ୍ୱତନ୍ତ୍ର କରିଥିଲା, ଆଜି ବି ସେ ନିଜ ପରିଚୟକୁ ରଖିଛି ସୁଦୃଢ଼। ଖାଲି ଫରକ ରହିଛି ସ୍ଥାନର। ଯେତେବେଳେ ଅଧିକ ବିକାଶ ପାଇଁ ପାଇଥିଲା ଏକ ନମ୍ବର ସ୍ଥାନ, ଆଉ ଏବେ ପାଇଛି ଦୁର୍ନୀତିରେ ଏକ ନମ୍ବର ସ୍ଥାନ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛି ବୋରିଗୁମ୍ମା ବ୍ଲକର ଏସ୍ଏସ୍ଜି ମାଙ୍କୁ ମୋହରା ସଜାଇ ତତ୍କାଳୀନ ସରକାର ଓ ତତ୍କାଳୀନ ସରକାରୀ ବାବୁ ଲୁଟ୍ କରିଥିବା କୋଟି କୋଟି ଟଙ୍କା। ନଜର ପକାନ୍ତୁ ବୋରିଗୁମ୍ମା ବ୍ଲକ ପ୍ରଶାସନର ମିଶନ କୁକୁଡ଼ା ଚାଷ ଉପରେ। ବ୍ଲକର 31 ପଞ୍ଚାୟତରେ କୁକୁଡ଼ା ଚାଷ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ କେଉଁଠି ଟିଣ ଝରକା ଚୋରି ହୋଇଯାଇଛି ତ ଆଉ କେଉଁଠି ଅସାମାଜିକ ବ୍ୟକ୍ତିଙ୍କ ଅସାମାଜିକ କାର୍ଯ୍ୟ ଜାରି ରହୁଛି। ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଏସବୁ ପଛରେ ମୂଳ ଲକ୍ଷ୍ୟ ଥିଲା କି କୋରାପୁଟ ଜିଲ୍ଲାରେ କୁକୁଡ଼ା ଚାଷ ହାର ବୃଦ୍ଧି କରିବା ଆଉ ଏସ୍ଏସ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। କିନ୍ତୁ ଏ ଚିତ୍ର ଦେଖିଲେ ଆପଣମାନେ ବି ଅନୁମାନ କରିପାରୁଥିବେ କୁକୁଡ଼ା ଚାଷର ହାର କେତେ ବୃଦ୍ଧି ପାଉଛି ଆଉ ଏସ୍ଏସ୍ଜି ମହିଳାମାନେ କେମିତି ହେଉଛନ୍ତି କୋରାପୁଟ ଜିଲ୍ଲାରେ ସ୍ୱାବଲମ୍ବୀ।
କୋଉ ଗାଁ?
ସରିଗୁଡ଼ା।
ତମ ସରିଗୁଡ଼ାରେ ଯୋଉ କୁକୁଡ଼ା କୁଡ଼ିଆ ଯାକ ହେଇଛି, କେମିତି ଚାଲିଛି କ'ଣ ବାବୁ?
ଏଇଟା କିଛି ନାହିଁ ଆଜ୍ଞା, ଖାଲି କୁକୁଡ଼ା ପୋଷିବା ନିଦାରୁ ପଇସା ଆସି ଏଇଠି ସବୁ ଦେଲେ, ସବୁ ପଇସା ହଡ଼ପ କରୁଛି। ଏଇଠି ବୋରିଂ ବି ଖୋଲା ହେଲା, ଏଇଠି ଇଲେକ୍ଟ୍ରିକ୍ ବି କରିଛି, ଏଇଠି ଘର ସବୁ ଭଙ୍ଗା ଟୁଟା ଏଇ 2 ବର୍ଷ ହେଲାଣି ପଡ଼ିଯାଇଛି। ଆଉ କିଛି ତ ଲାଭ ପାଉନାହାନ୍ତି। ଏଇ ଗ୍ରୁପ୍ ମାନେ ବୋଲିକିରି ତାଙ୍କୁ ଏମିତି କରିଛି ଯେ ତାଙ୍କୁ କିଛି କରିପାରୁନାହାନ୍ତି।
ଏଇ ଯୋଉ କେତେ ବର୍ଷ ତଳେ ଏଇଟା ହେଇଥିଲା?
ଏଇଟା ହେଇଥିଲା ଆଜ୍ଞା ଗୋଟେ 3-4 ବର୍ଷ ହେଲାଣି।
କେତେ ଦିନ ଚାଲିଲା ବାବୁ?
କିଛି ଦିନ ଚାଲି ନାହିଁ ଆଜ୍ଞା, ଗୋଟେ ଦିନ ଗୋଟେ ବର୍ଷ ଟିକେ ଚାଲିଲା, ସବୁ ତ ଭଙ୍ଗା ଟୁଟା କରି ନେଇଗଲେ। ଆଉ କିଛି କି ଲାଭ ପାଇଛନ୍ତି ତାଙ୍କୁ?
ଏସ୍ଏଚ୍ ମହିଳା ଲାଭ ପାଇଲେ କି?
ସେଇ ପଇସା ଲାଭ ହେବାର ତାଙ୍କର।
ଏତେ ଏତେ ଟଙ୍କା ଖର୍ଚ୍ଚ ହେଲା, କିଛି କାମ ଦେଲାନି?
କିଛି କାମ ଦେଲାନି।
ଏ କିଏ କାହାକୁ ଦାୟୀ କରୁଛ ତମେ ଏଇଟା?
ଏଇଟା କାହାକୁ ଦାୟୀ କରିବାର ଅଛି? ସରକାରକୁ ଆଗ ଦାୟୀ କରିବାର ଅଛି।
ସେତେବେଳେ ସରକାରକୁ?
ଏଇ।
ଆଉ ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର ନାହିଁ।
ଆଜ୍ଞା, ଆପଣ ନାଁଟା?
ଆଜ୍ଞା, ମୋ ନାଁ କେ କେଶବ ରାव।
ଆଜ୍ଞା, ଦେଖନ୍ତୁ ପରି
ଆଜ୍ଞା, ସବୁ ଠପ୍, ସବୁ ବନ୍ଦ। ଆଉ କୁକୁଡ଼ା ଫାର୍ମ ନାହିଁ କି କୁକୁଡ଼ା ନାହାନ୍ତି, କିଏ ନା ଯାହା ମହିଳା ମିଳୁଛନ୍ତି ତାଙ୍କେ ବି ପାରିଲେ ନାହିଁ। ସବୁ ବନ୍ଦ ହେଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଆମର 31ଟା ପଞ୍ଚାୟତରେ, କିଛି ଚାଲୁନି, ସବୁ ଠପ୍ ହେଇଛି। ଯଦି ସେଇ ଯୋଜନା ଆଉ କେଉଁ କାମରେ ଲଗେଇଥାନ୍ତେ, କେଉଁ ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ଲଗେଇଥାନ୍ତେ, ବହୁତ ଭଲ ହେଇଥାନ୍ତା। ପାଣି ଟିକେ ସପ୍ଲାଇ, ଲୋକଙ୍କୁ ପାଣି ସେମାନେ ପାଉନଥିଲେ। ପାଣି ଯୋଜନାରେ ପଇସା ଖର୍ଚ୍ଚ କଲେ ବହୁତ ଭଲ ହେଇଥାନ୍ତା। ଏ କୁକୁଡ଼ା ଯୋଜନା ସବୁ ଫେଲ୍।
ଏ ସବୁ ଜାଗାରେ ବର୍ତ୍ତମାନ ଦେଖ
ସବୁ ନେଇଗଲେ ଆଜ୍ଞା। ବାପ ମା ନଥିବା ପରା, ବାପ ଚଣ୍ଡ ମା ଚଣ୍ଡ ଛେଦ୍ରେ ଛେଦ୍ରେ କଲେ ହବ କି ଆଜ୍ଞା? ଗାଁ ଛେଦ୍ରେ କଲେ କିଏ ରାତିରେ କିଏ ଜଗିବ ସେଠି? ସବୁ ତ ନେଇଗଲେ କାଢ଼ିକି, କ'ଣ ସେ କିଛି ନାହିଁ ଆଉ ସେ ଭିତ୍ତିଭୂମି କିଛି ନାହିଁ ଆଉ।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି, କ'ଣ ହେବା ଦରକାର?
ପ୍ରଶାସନ ଆମର ଯିଏ ବୋରିଗୁମ୍ମା ଅଛନ୍ତି, ଯିଏ କରିଛି ତାଙ୍କୁ ଦାୟୀ କରିବା ଆଉ।
ନୂଆ ସରକାର କ'ଣ କହିବେ?
ନୂଆ ସରକାର କହିବ ତାର ତଦନ୍ତ କରାଯାଉ ବୋଲି।
ଯେଉଁମାନେ
ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତଦନ୍ତ କରାଯାଉ।
ଅନ୍ୟପଟେ ସରକାରୀ ତଥ୍ୟ ଓ ସୂଚନା ମୁତାବକ ଆଜିକୁ ପ୍ରାୟ 3 ବର୍ଷ ତଳେ, ମାନେ ଆର୍ଥିକ ବର୍ଷ 2021ରେ ବୋରିଗୁମ୍ମା ବ୍ଲକରେ ଆରମ୍ଭ ହୋଇଥିଲା ମିଶନ କୁକୁଡ଼ା ଚାଷ। ଏଥିପାଇଁ ବ୍ଲକ ସମସ୍ତ ପଞ୍ଚାୟତରେ ଏନ୍ଆର୍ଇଜିଏ ଯୋଜନାରେ ହୋଇଥିଲା 10ଟି ଲେଖାଏଁ କୁକୁଡ଼ା କୁଡ଼ିଆ। ଗୋଟିଏ କୁଡ଼ିଆକୁ 3 ଲକ୍ଷ ଟଙ୍କା, 10ଟି କୁଡ଼ିଆକୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ କ୍ରମରେ 31ଟି ପଞ୍ଚାୟତର ହିସାବ କଲେ 9 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଦ୍ୟୁତୀକରଣ ଏବଂ ବରବଳ ଖନନରେ ମଧ୍ୟ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାପରେ ଓଏଲ୍ଏମ୍ ତରଫରୁ କୁକୁଡ଼ା ଛୁଆ ବାବଦରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଅଧିକାଂଶ ପଞ୍ଚାୟତରେ କୁକୁଡ଼ା ଛୁଆ ମରିଯାଇଛନ୍ତି। ଏସବୁ ବାଦେ କୁକୁଡ଼ା ଗୃହର ପରିଚାଳନା ପାଇଁ କିଛି ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ହୋଇଛି। ଏସବୁ ଯୋଜନାମାନେ ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟକୁ ହାତେଇବା ପାଇଁ ହୋଇଥିଲା ଏସବୁ ଷଡ଼ଯନ୍ତ୍ର। ଆଉ ସବୁଠାରୁ ବଡ଼ କଥା, ଏହି କେଳେଙ୍କାରୀ ହୋଇଥିବା ଘଟଣାରେ ମୁଖ୍ୟ ଖଳନାୟକ ସାଜିଥିବା ସରକାରୀ ବାବୁ ଗୁମର ଖୋଲିବା ପୂର୍ବରୁ ନିଜ ବାଟ ନିଜେ ଦେଖି ଅନ୍ୟ ସ୍ଥାନକୁ ଛୁ। ଏଇଭଳି ସବୁ କାର୍ଯ୍ୟରୁ ବର୍ତ୍ତମାନ ଦିନେ ଓଡ଼ିଶାର ଏକ ନମ୍ବର ସ୍ଥାନ ପାଇଥିବା ବୋରିଗୁମ୍ମା ବ୍ଲକ ଖସି ଆସି ପହଞ୍ଚିଛି 14 ନମ୍ବରରେ। 2-3 ବର୍ଷ ନ ଯାଉଣୁ ସମସ୍ତ ପଞ୍ଚାୟତର କୁକୁଡ଼ା ଗୃହ ଭୂତକୋଠି ପାଲଟିଛି। ସେପଟେ ତତ୍କାଳୀନ ସରକାର ସମୟରେ ଏଭଳି କୋଟି କୋଟି ସରକାରୀ ଟଙ୍କାକୁ ଅପବ୍ୟବହାର କରି ସରକାରୀ ବାବୁମାନେ ହରିଲୁଟ୍ କରିଛନ୍ତି।
ଏବେ ନୂଆ ସରକାର ଏସବୁ ପ୍ରକଳ୍ପ ଉପରେ ଦୃଷ୍ଟି ଦେଇ ସେସବୁର ତଦନ୍ତ କରିବା ଦରକାର ବୋଲି ବୁଦ୍ଧିଜୀବୀ ଦାବି ରଖିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ମନୋଜ ଗନ୍ଧା, ବୋରିଗୁମ୍ମା ଗ୍ରାମ ନିବାସୀ। ଆଜ୍ଞା, ବିଗତ 24 ବର୍ଷ ଭିତରେ ବହୁତ ସାରା ଦୁର୍ନୀତି ହେଇଛି। ବହୁତ ସାରା ଦୁର୍ନୀତି ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। କୁକୁଡ଼ା ଚାଷ ନାଁରେ 15ରୁ 20 କୋଟି ଆମ ବ୍ଲକରେ ଖର୍ଚ୍ଚ ହେଇଛି, ବୋରିଗୁମ୍ମାରେ 31ଟା ପଞ୍ଚାୟତ। କିନ୍ତୁ ନା କୁକୁଡ଼ାର ଦର୍ଶନ ଅଛି, ନା ଝରକା କବାଟର ବି ଦର୍ଶନ ନାହିଁ। ହେଲା ଝରକା କବାଟ ବି ଭାଙ୍ଗିକି ଲୋକ ନେଇଗଲେଣି। ଯଦି ଗୋଟେ ପ୍ରକଳ୍ପ କରାହେଲା, ତାର ରକ୍ଷଣାବେକ୍ଷଣ କିଏ କରିବ? ତାର କିଛି ବ୍ୟବସ୍ଥା କଲେନି। ଏଇଟା କ'ଣ ସରକାର କା ମାଲ ଦରିଆ ମେ ଡାଲ ସେ ବ୍ୟବସ୍ଥା କରିଥିଲେ କି? ଏହା ଏଇ ଯେଉଁ କରପ୍ସନ୍ ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଆଉ ଯେଉଁ ସରକାରୀ ବାବୁ କରିଛନ୍ତି, ତାର ବ୍ୟାଙ୍କ ଆକାଉଣ୍ଟ ବି ଯାଞ୍ଚ ହେବା ଦରକାର। ଏବେ ଭୋଟ ବ୍ୟାଙ୍କ ପାଇଁ ସେମାନେ କ'ଣ କଲେ? SHG ମହିଳାମାନଙ୍କ ନାଁରେ ଗୋଟେ ପ୍ରକଳ୍ପ ଆରମ୍ଭ କରିଦେଲେ। ସେମାନେ ସ୍ୱାବଲମ୍ବୀ ହେଇପାରିଲେ କି? ଯଦି କୁକୁଡ଼ା ଗୋଟେ ଦେଖାଯାଉନାହିଁ ସେଇଠି, ତାହେଲେ ସ୍ୱାବଲମ୍ବୀ ହେଲେ କେମିତି? ସେମାନଙ୍କର ଜୀବିକା କେମିତି ଅର୍ଜନ କଲେ ସେମାନେ? ସେମାନେ ତ କିଛି କରିପାରିଲେନି। ଏଇଟା ଗୋଟେ ହରିଲୁଟ୍ କରାହେଇଛି। ଏଇଟା ଗୋଟେ ଭୋଟ ବ୍ୟାଙ୍କର ଇଏ ପାଇଁ ଗୋଟେ ସ୍କିମ୍ ବାହାର କରିଦେଲେ ସରକାର। ସେଥିରେ କାହାର ଫଳ, ମାନେ କାହାକୁ ଫଳ ମିଳିଲାନି, ଖାଲି ଲସ୍, ମାନେ ଜନତାର ପଇସାକୁ ବର୍ବାଦ କରାହେଇଛି। ତାର ତଦନ୍ତ ହେବା ଦରକାର। ଆମର ଗୋଟେ ଆଗରୁ ବି ଗୋଟେ ହରିଲୁଟ୍ ହେଇଥିଲା ବିଜୁ ହରଦଳି ପାଖରେ।
ବିଜୁ କୃଷି ଉଦ୍ୟୋଗ।
ବିଜୁ କୃଷି ଉଦ୍ୟୋଗ ନାଁରେ ଗୋଟେ କରାହେଇଥିଲା। ସେଇଟା ବି ଗୋଟେ ହରିଲୁଟ୍ ହେଇଥିଲା। ତାର ଏକ୍ଜାମ୍ପଲ୍ ଏଇଟା, ସେକେଣ୍ଡ ଏକ୍ଜାମ୍ପଲ୍। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଆପଣ ଯେତିକି ଖୋଳିବେ ସେତିକି ବାହାରିବ। ଆଳୁ ଖୋଳୁ ଖୋଳୁ ମହାଦେବ।
ଆଉ ତଦନ୍ତ ହେବା ଦରକାର। ଆଉ ତଦନ୍ତ ହେବା ଦରକାର। ଆଉ ତଦନ୍ତ ହେବା ଦରକାର।
ଡେଫିନେଟଲି ଆର ତଦନ୍ତ ହେବା ଦରକାର।
କେମିତି ତଦନ୍ତ ମାନେ କେମିତି?
ତଦନ୍ତ ମାନେ ଯିଏ ଯିଏ କରିଛନ୍ତି, ଯେଉଁ ଅଫିସର ମାନେ ଇନଭଲ୍ଭ ଥିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଯାଞ୍ଚ ହଉ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ଯେତିକି ଆୟ ରହିବା କଥା ତାଠୁ ଯଦି ଅଧିକ ଅଛି, ତାହେଲେ ସେମାନେ ଡେଫିନେଟଲି ଦୁର୍ନୀତିଗ୍ରସ୍ତ। ସେ ଜିନିଷ ବି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଆମେ ଭାବୁଛୁ ବିଗତ ସରକାର ଯେଉଁ 24 ବର୍ଷ ଯାହା ଯାହା ଦୁର୍ନୀତି କରିଛନ୍ତି, ଆମେ ଏ ସରକାରଠୁ ଓ ସରକାରଙ୍କୁ ଅନୁରୋଧ କରୁଛୁ ସେସବୁର ତଦନ୍ତ କରି ମାନେ ଯାହା ବି ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରନ୍ତୁ।
ଗତ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଏସବୁ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏସବୁ ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେନି କି ବିଜେଡି ସରକାରକୁ ବି ଫଳପ୍ରଦ ହେଲାନି। ଲକ୍ଷ ଲକ୍ଷ ଟଙ୍କା ପାଇଁ ମାଲେମାଲ ହେଲେ ସରକାରୀ ବାବୁ।